ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି।
ଅନୁରୋଧ କରୁଛି ମନୋଜ ମହାପାତ୍ର, ଆମ ଦଳର ମୁଖପାତ୍ର ମନୋଜ ମହାପାତ୍ରଙ୍କୁ, ସେ ତାଙ୍କର ଅଭିଭାଷଣ ଦେବେ।
ନବ ଦାସ ଭଳି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଏସବୁକୁ ନେଇକି ସିଧାସଳଖ ଭାବେ ବିଜେପି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଜେପି ମଧ୍ୟ ଆଜି ଯେଉଁ 3 ଦିନ ଧରି ଆନ୍ଦୋଳନ କରୁଥିଲା, ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ମଧ୍ୟ ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି।
ଆମ ସାଙ୍ଗରେ ଆମ ଦଳର ନେତୃତ୍ୱ ସୁଦୀପ୍ତ ନାୟକ ମହୋଦୟ ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆମ ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ।
ଏବଂ ପ୍ରଥମ ଦିନ ଯେତେବେଳେ ବିଜେପି ପକ୍ଷରୁ ସିଧାସଳଖ ଭାବେ ସେମାନେ ଯେଉଁ ଏଜି ଛକରେ ବା ଭୁବନେଶ୍ୱରରେ ହରତାଳ କରିଥିଲେ, ପ୍ରଥମେ ହରତାଳ କରିଥିଲା ବିଜେପି।
ଦିଲ୍ଲୀପ ମହାନ୍ତି ମହୋଦୟ, ଦିଲ୍ଲୀପ ମଲ୍ଲିକ ମହୋଦୟ ଏବଂ ଆମ ସାଂସଦ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଦ୍ୱିତୀୟରେ ଯେତେବେଳେ ଆସିଲା ଦ୍ୱିତୀୟ ଦିନ, ଅର୍ଥାତ୍ ଗତକାଲି ବିଭିନ୍ନ ଜିଲ୍ଲାରେ ସେମାନେ ସେଠି ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗତକାଲି ସେମାନେ ଆନ୍ଦୋଳନ କରିଥିଲେ।
ବର୍ତ୍ତମାନ ମନୋଜ ମହାପାତ୍ରଙ୍କୁ ଅନୁରୋଧ କରୁଛୁ ତାଙ୍କର ଅଭିଭାଷଣ। ଭାରତୀୟ ଜନତା ପାର୍ଟି ତରଫରୁ
ଆଜି ରାଜଭବନ ସମ୍ମୁଖରେ ମଧ୍ୟ ଧାରଣା ଦେଉଛନ୍ତି।
ରାଜ୍ୟପାଳଙ୍କ ଅଫିସ ସମ୍ମୁଖରେ ଆହୁତ ଏ ଆନ୍ଦୋଳନ କାର୍ଯ୍ୟକ୍ରମର ସଞ୍ଚାଳକ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ସମ୍ମାନନୀୟ ବାବୁସିଂ ମହୋଦୟ, ଏଠାରେ ଉପସ୍ଥିତ
ଆମ ସହିତ ସୁରେଶ ପୂଜାରୀ ଅଛନ୍ତି, ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ, ଆପଣ ସବୁ ଜାଗାରେ ଆନ୍ଦୋଳନ କରୁଛନ୍ତି 3 ଦିନ ଧରିକି, ତାର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି?
ନାଇଁ, ପ୍ରଭାବ ପଡ଼ିବ କେତେ ସେଟା
ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଓ ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ
ସମ୍ବେଦନଶୀଳ ସରକାରର ଉପରେ ନିର୍ଭର କରେ। ସରକାର କେତେ ସମ୍ବେଦନଶୀଳ ଏବଂ ଗଣତନ୍ତ୍ରକୁ କେତେ ସମ୍ବେଦନଶୀଳ କରିବା ପାଇଁ ସେମାନେ ଚାହୁଁଛନ୍ତି, ତାଙ୍କର ନୈତିକ ଚରିତ୍ର ଉପରେ ନିର୍ଭର କରେ।
ରାଜ୍ୟପାଳଙ୍କ ଅଫିସ ସମ୍ମୁଖରେ ଆମର ଏ ବିକ୍ଷୋଭ। ଆମର ଏ ବିକ୍ଷୋଭ କଣ ପାଇଁ? ଏଠି ତ ସମସ୍ତ ଜନସାଧାରଣ ଅଛନ୍ତି, ବିଜେପିର ସମସ୍ତ କର୍ମୀମାନଙ୍କଠୁ ଆରମ୍ଭ କରି ନେତୃମଣ୍ଡଳୀ ଅଛନ୍ତି, ତା ସହିତ ନବୀନ ପଟ୍ଟନାୟକ ପଠେଇଥିବା ଦୁଇ ପଟରେ କିଛି ବାହିନୀ ମଧ୍ୟ ଅଛନ୍ତି।
ଗୋଟିଏ ପରେ ଗୋଟିଏ ଘଟଣା ଅଘଟଣା ହେଇଯାଉଛି ଏବଂ ଇଏ ଘଟଣା ଅଘଟଣା ଭିତରେ ଶେଷ ପ୍ରକରଣ ଯେଉଁଟା ହେଲା ଯେ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ପୋଲିସ ଦ୍ୱାରା ହତ୍ୟା ହେଇଗଲା, ସେ ଘଟଣା ସାରା ଓଡ଼ିଶାକୁ ବିଚଳିତ କରିଛି।
ପୋଲିସ ବାହିନୀ ବି ରହିବା ଉଚିତ।
ଯଦି ସୁରକ୍ଷା ବଳରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଗରିବ ଜନତା କେତେ ଦୂର ସୁରକ୍ଷିତ?
ଆଶ୍ଚର୍ଯ୍ୟ ଲାଗୁଛି ଏଠି କଣ ପାଇଁ ପୋଲିସ ବାହିନୀ ଅଛନ୍ତି? ତାଙ୍କର ମଧ୍ୟ ସଂଘ ଗୋଟିଏ ଆନ୍ଦୋଳନ କରୁଛି, ଯାଇକି ଆରଡିସି କି ଦଉଛନ୍ତି, ମେମୋରାଣ୍ଡମ ଦଉଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି ବୋଲି।
ଆଉ ରହିଲା ଗୋପାଳ ଦାସ ପ୍ରକରଣ କଥା, ଗୋପାଳ ଦାସ ଇଏ ହତ୍ୟା କରେଇଥିବ ଇଏ ଅବଧାରଣା ଲୋକଙ୍କ ଭିତରେ ହେଉନାହିଁ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ରାଜ୍ୟର ସ୍ଥିତି କଣ ଅଛି ଓଡିଶା ପୋଲିସ ଧ୍ୟାନ ଦେବା ଉଚିତ। ସତରେ କଣ ନବୀନ ପଟ୍ଟନାୟକ ଅପାରଗ?
15 ଦିନରୁ ଉର୍ଦ୍ଧ୍ୱ ହେଇଗଲା ତଦନ୍ତ, ହତ୍ୟାର କାରଣ ମଧ୍ୟ ସରକାର ଠାବ କରିପାରିଲେ ନାହିଁ।
ସତରେ କଣ ନବୀନ ପଟ୍ଟନାୟକର ଯୋଉ ପୋଲିସ ବାହିନୀ ଅପାରଗ?
ଏ ବିଷୟ ସଂସଦରେ ମଧ୍ୟ ମୁଁ ଉଠେଇଥିଲି ଏବଂ ମୁଁ ସଂସଦରେ ଏଇଟା ସଂସଦକୁ ଜଣାଇବା ପାଇଁ ଚାହିଁଥିଲି ଯେ କ୍ରାଇମବ୍ରାଞ୍ଚ ଅତୀତରେ ଯେଉଁ ଯେଉଁ ସ୍ପର୍ଶକାତର ପ୍ରସଙ୍ଗର ତଦନ୍ତ କରିଛି, ସବୁ ତଦନ୍ତରେ ବିଫଳ ହେଇଛି।
ସତରେ କଣ ନବୀନ ପଟ୍ଟନାୟକର ଯୋଉ ମନ୍ତ୍ରୀ କି ତାକୁ କିଏ ମାରିଛି? ସତରେ କଣ ନବୀନ ପଟ୍ଟନାୟକର ମନ୍ତ୍ରୀ ତାକୁ ତାଙ୍କରି ବଳରେ ପୋଲିସ ମାରିଛି? ଇଏ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମଗ୍ର ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି।
ଏବଂ ଇଏ ଘଟଣା ସାଧାରଣ ଘଟଣା ନୁହେଁ। ଇଏ ଘଟଣା ପଛରେ କୌଣସି ନା କୌଣସି ଜାଗାରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ
ଓଡ଼ିଶା ପୋଲିସ ଜାଣିବା ଦରକାର, ବର୍ତ୍ତମାନ ପ୍ରତ୍ୟେକ ଦିନ ଓଡ଼ିଶାରେ 9 ଜଣ ମର୍ଡରର ଶିକାର ହଉଛନ୍ତି।
ଆସିକିରି ପହଞ୍ଚୁଛି ଆମ ପାଖରେ। ତେଣୁ ଇଏ ଷଡ଼ଯନ୍ତ୍ର ଦିଗର କେସ୍ ରେଜିଷ୍ଟର୍ଡ ହେଲା ବେଳକୁ ଷଡ଼ଯନ୍ତ୍ର ଦଫା ନାହିଁ, ଷଡ଼ଯନ୍ତ୍ର ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ।
ପ୍ରତ୍ୟେକ ଦିନ 9 ଜଣ ମର୍ଡରର ଶିକାର ହଉଛନ୍ତି। ପ୍ରତ୍ୟେକ ଦିନ 9 ପିଲା ଅପହରଣର ଶିକାର ହଉଛନ୍ତି। ଇଏ ହଉଛି ଆମ ଓଡ଼ିଶା।
ତାର ସାଙ୍ଗରେ ସାଙ୍ଗରେ କୌଣସି ହତ୍ୟା ହେଲେ ହତ୍ୟାର ଗୋଟେ ଥିଓରି ବାହାର କରାଯାଏ, ଯେଉଁ ଥିଓରିର ଆଧାରରେ ଏ ତଦନ୍ତ ହୋଇଥାଏ ଯେ ବ୍ୟକ୍ତିର କିଏ ଶତ୍ରୁ ଥିଲେ କି, ବ୍ୟକ୍ତିଟା ମଲେ କିଏ ଲାଭାନ୍ୱିତ ହେବ।
ପ୍ରତ୍ୟେକ ଦିନ 9 ନାବାଳିକା ଅପହରଣର ଶିକାର ହେଉଥିଲା ବେଳେ ପ୍ରତ୍ୟେକ ଦିନ 9 ଜଣ ରେପର ଶିକାର ହଉଛନ୍ତି। ପ୍ରତ୍ୟେକ ଦିନ ରାଜ୍ୟରେ ଆପଣ ଦେଖିବେ ବ୍ରାଉନ ସୁଗାର ହବ୍ ହେଇକି ସାରା ଭାରତ ବର୍ଷରେ ଓଡ଼ିଶା ଲଜ୍ଜିତ ହଉଛି।
ଏଇଟା ହେଉଛି ଗୋଟେ ହତ୍ୟା ଅପରାଧର ତଦନ୍ତର ଥିଓରି। ନବକିଶୋର ଦାସଙ୍କର ହତ୍ୟାର ଦ୍ୱାରା କିଏ ଲାଭାନ୍ୱିତ ହେଲା, ନବ ଦାସ କାହାର କ୍ଷତି କରିଥିଲେ, ୟାର ପଛରେ ରାଜନୀତିକ ଷଡ଼ଯନ୍ତ୍ର ଅଛି କି, ୟାର ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି କି, ଇଏ ସବୁ ଦିଗରେ ତଦନ୍ତ କ୍ରାଇମବ୍ରାଞ୍ଚ ଆଦୌ କଲା ନାହିଁ।
ଏଇ ପରିସ୍ଥିତିରେ ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ମୁଖ୍ୟମନ୍ତ୍ରୀ ତାଙ୍କର କାଚ ଘରେ ରହୁଛନ୍ତି ଏବଂ ପଠେଇ ଦେଇଛନ୍ତି ଓଡ଼ିଶା ପୋଲିସ ତମେ ତଦାରଖ କରିବ ବୋଲି।
ସିବିଆଇ ତଦନ୍ତ ହିଁ ଏକମାତ୍ର ଉତ୍ତର।
ଓଡ଼ିଶା ପୋଲିସ କଣ ତଦାରଖ କରିବ?
ଯଦି ସରକାର ଚାହୁଁଛନ୍ତି ଯେ ଘଟଣାର ପର୍ଦ୍ଦାଫାଶ ହେଉ, ତାହେଲେ ଏ ଘଟଣାର ତଦନ୍ତ ସିବିଆଇ ମାଧ୍ୟମରେ କରାଯାଉ।
ଅତୀତରେ ଆମେ ଜାଣିଛୁ ଗତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକର ସଫଳତାରେ ଚର୍ଚ୍ଚା ଓଡ଼ିଶା ପୋଲିସ,
ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ଆପଣ 3 ଦିନ ଧରି ଆନ୍ଦୋଳନ କଲେଣି, ବିଧାନସଭାରେ ଜୋରସୋରରେ ଉଠିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓଡ଼ିଶା ପୋଲିସର ୟୁନିୟନ ଗଲା ନବୀନ ପଟ୍ଟନାୟକକୁ ସଙ୍ଖୁଳିବା ପାଇଁ ପାଣ୍ଡୁ ଯାଇକି କହିଲେ ନବୀନ ପଟ୍ଟନାୟକ ଗୋଡ଼ ଭଲରେ ଜଗି କରିଛନ୍ତି।
ଦେଖନ୍ତୁ, ସ୍ପଷ୍ଟ ଦିବାଲୋକରେ ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଓଡ଼ିଶା ଗଣତନ୍ତ୍ରରେ କେବେ ଏହା ହେଇନଥିଲା। ତେଣୁ ଆସେମ୍ବଲିରେ ନିଶ୍ଚିତ ଭାବରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ ଏବଂ ଭାରତୀୟ ଜନତା ପାର୍ଟି ଜୋରଦାର ଏ ବିଷୟରେ ଅବଗତ କରାଇବ ଲୋକମାନଙ୍କୁ।
ଇଏ ହଉଛି ଓଡ଼ିଶା ପୋଲିସ। ସେଇ ଓଡ଼ିଶା ପୋଲିସକୁ ନବୀନ ପଟ୍ଟନାୟକ ଯୋଉ ଛୋଟ ମନ୍ତ୍ରୀ ସେ କହିଲେ ଏମାନେ ହଉଛନ୍ତି କମିଶନ ଖୋର ଓଡ଼ିଶା ପୋଲିସ।
ଆମ ସହିତ ଭୃଗୁ ବକ୍ସିପାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଆମ ଆନ୍ଦୋଳନ ଜୋରସୋରରେ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏହାକୁ ଆଗକୁ କେମିତି ନିଆଯିବ ଏ ପ୍ରସଙ୍ଗକୁ?
ସେଥିରେ ଏମାନେ ଲଜ୍ଜିତ ହେଲେନି। ଲଜ୍ଜିତ କୋଉଥିରେ ହେଲେ? ଭାରତୀୟ ଜନତା ପାର୍ଟି ଓ ବିରୋଧୀ ଦଳ ଉପରେ ଗତକାଲି ବିରୋଧୀ ଦଳ ନେତାଙ୍କୁ ଓଡ଼ିଶା ପୋଲିସ ହାତ ଉଠେଇବା ପାଇଁ ମଧ୍ୟ ପଛେଇଲା ନାହିଁ।
ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଆମର ମୂଳ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାର ଆବଶ୍ୟକତା ଅଛି।
ଆଶ୍ଚର୍ଯ୍ୟ ଲାଗୁଛି, ଆନ୍ଦୋଳନ ମଞ୍ଚ ପାଇଁ ନେବା ପାଇଁ ଓଡ଼ିଶା ପୋଲିସ ମହିଳା ପୋଲିସର ସାହାରା ନେଉଛି, ମହିଳା ପୋଲିସର ସାହାରା ନେଉଛି, ଆଗକୁ ଆଣୁଛି ମହିଳା ପୋଲିସକୁ।
ଆଜି ରାଜ୍ୟପାଳ ମହାମହିମଙ୍କୁ ଆମେ ଭେଟିକିରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ଉପସ୍ଥାପନା କରୁଛୁ ଯେ ଏ ସରକାରକୁ ବରଖାସ୍ତ କରିବା ପାଇଁ। ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ହଟାଅ, ନବୀନ ବାବୁ ଗାଦି ଛାଡ଼ନ୍ତୁ, ଏ ଆନ୍ଦୋଳନକୁ ଆହୁରି ଶାଣିତ, ଆହୁରି ପ୍ରଖର ଭାବରେ ଓଡ଼ିଶାର ସବୁ ଜିଲ୍ଲାରେ, ପୁରପଲ୍ଲୀରେ, ପଞ୍ଚାୟତରେ, ବ୍ଲକରେ, ସହରାଞ୍ଚଳରେ ନିଶ୍ଚିତ ଭାବରେ ଆକୁ ଆଗେଇ ଆହୁରି ଅଧିକ ଶାଣିତ କରିବ।
ଓଡ଼ିଶା ପୋଲିସ ଏତେ ନୀଚ ହେଇଯାଇଛି, ଏତେ ବୈଚ ହେଇଯାଇଛି, ଏତେ ନିମ୍ନ ଖାଲି ସୁରକ୍ଷା ବ୍ୟବସ୍ଥା କରୁଛି ଓଡ଼ିଶାରେ। ଇଏ କେବଳ ଯାଇଛନ୍ତି ସେ କଥା ନୁହେଁ, ଅତୀତରେ ସବୁବେଳେ ଦେଖିବେ ଓଡ଼ିଶା ପୋଲିସ ଯେତେବେଳେ ବଡ଼ ଆନ୍ଦୋଳନ ହେଇଛି ମହିଳା ପୋଲିସକୁ ଆଗରେ କରିଛି, ଆର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛି।
ନିଶ୍ଚିତ ଭାବେ ଆମ ସହିତ ଭୃଗୁ ବକ୍ସିପାତ୍ର ଆଲୋଚନା କରୁଥିଲେ ଏବଂ ସିଧାସଳଖ କଥା ଯଦି କୁହାଯିବ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ବଡ଼ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗକୁ ନେଇକି ସେମାନେ ଗାଁ ଗାଁରେ ମଧ୍ୟ ଆନ୍ଦୋଳନ କରିବେ।
ଯେତେବେଳେ ଚୌଦ୍ୱାର ହଉନା କାହିଁକି, ଯୋଉ ସଂଗଠନ ହଉନା କାହିଁକି, 3 ବର୍ଷ ତଳେ ନବନିର୍ମାଣ କୃଷକ ସଂଗଠନ ଚାଷୀ ସମସ୍ୟା ନେଇକି ଆସିଥିଲା ଭୁବନେଶ୍ୱରକୁ।
3 ଦିନ ଧରି ଆନ୍ଦୋଳନ ଚାଲିଥିଲା, ଆଗକୁ ମଧ୍ୟ ଏ ଆନ୍ଦୋଳନକୁ ଜୋରସୋର କରିବେ।
ଭୁବନେଶ୍ୱରକୁ ମନା କରିଦିଆଗଲା ଚାଷୀ ସଂଗଠନକୁ ଏବଂ ଦଳିଆ ପୋଲିସ ଲଗେଇ ଚାଷୀ ସଂଗଠନକୁ ବ୍ୟବହାର ଖରାପ କଲେ, ବାଡ଼େଇଲେ, ମାରିଲେ, ଯୋଉ ଅବସ୍ଥା ଆପଣ ଦେଖିଛନ୍ତି।
ଆନ୍ଦୋଳନ କରିକି ଲୋକଙ୍କୁ ଅବଗତ କରାଇବେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ହେଇକି ଅଛି ଏବଂ ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଲୋକଙ୍କୁ ସଚେତନ କରାଯିବ ଏବଂ ସଚେତନ କରିକି ଲୋକଙ୍କୁ ଅବଗତ କରାଯିବ ଯେ ରାଜ୍ୟରେ କିଭଳି ଭାବରେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ କିଭଳି ଭାବେ ସୁରକ୍ଷିତ ହେବେ, ସେହି ପ୍ରସଙ୍ଗ ହିଁ ସେମାନେ ଲୋକଲୋଚନକୁ ନେବେ।
ଠିକ ସେଇଭଳି ଭାବେ 2012ରେ ମାନଙ୍କର ମନେ ଥିବ, ଯଦିଓ ଅନ୍ୟ ଦଳ କଂଗ୍ରେସ ଦଳ ସିଏ ଯେତେବେଳେ ଆନ୍ଦୋଳନ କରିଥିଲା।